ମୃତ୍ୟୁ ପୂର୍ବରୁ ସୁଇସାଇଡ୍ ନୋଟ୍‌ରେ ଶେଷ ଇଚ୍ଛା ଲେଖିଲେ ଜଣେ ଏମବିଏ ନବବିବାହିତା ନବବଧୂ। ମୁଁ ଶାଶୂଘର ଲୋକଙ୍କ ତାଚ୍ଛଲ୍ୟ ଆଉ ସହିପାରୁନି। ସବୁବେଳେ ଏସବୁ ଶୁଣିକି ମୁଁ ପୂରା ଅସହ୍ୟ ହୋଇପଡ଼ିଲିଣି। ମୋର ଅନ୍ତିମ ସଂସ୍କାର ମୁଁ ମୋ ଜନ୍ମ ହୋଇଥିବା ଗାଁରେ କରାଇବ। ଅନ୍ତିମ ସଂସ୍କାର ବେଳେ ମୋତେ ବଧୂବେଶରେ ସଜାଇବ ନାହିଁ। ଏପରିକି ଜଣେ ବଧୂ ଯେଉଁସବୁ ଜିନିଷ ବ୍ୟବହାର କରେ, ଏସବୁକୁ ଅନ୍ତିମ ସଂସ୍କାର ବେଳେ ଦୂରେଇ ରଖିବ। ମୃତ୍ୟୁ ପୂର୍ବରୁ ଏଭଳି କିଛି ଶେଷ ଇଚ୍ଛା ଲେଖି ଆତ୍ମହତ୍ୟା କରିଛନ୍ତି ଜଣେ ନବବଧୂ। ହରିୟାଣାର ସାଇବର ସିଟି ଗୁରୁଗ୍ରାମରେ ଜଣେ ନବବଧୂଙ୍କ ଆତ୍ମହତ୍ୟାକୁ ନେଇ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଗୁରୁଗ୍ରାମ କ୍ୱାର୍ଟରପୁରୀ ଗାଁର 25 ବର୍ଷୀୟ ନବବିବାହିତା ଋତୁଙ୍କ ମୃତ୍ୟୁ ହୋଇଛି। ହେଲେ ମୃତ୍ୟୁ ପୂର୍ବରୁ ସେ ସୁଇସାଇଡ୍ ନୋଟ୍ ଛାଡ଼ି ଚାଲିଯାଇଛନ୍ତି, ଯେଉଁଥିରେ ସେ ଆତ୍ମହତ୍ୟାର କାରଣ ଓ ଶେଷ ଇଚ୍ଛା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଆତ୍ମହତ୍ୟା ପାଇଁ ସେ ଶାଶୂଘର ଲୋକଙ୍କୁ ଦାୟୀ କରିଛନ୍ତି। ସୁଇସାଇଡ୍ ନୋଟ୍‌ରେ ଋତୁ ନିଜ ଶେଷ ଇଚ୍ଛା ସମ୍ପର୍କରେ ଲେଖିଛନ୍ତି। ସେ ଲେଖିଛନ୍ତି, ମୁଁ ମରିଗଲେ ମୋ ମୁହଁକୁ ଶାଶୂଘର ଲୋକେ ଯେଭଳି ନ ଦେଖନ୍ତି। ମୁଁ ଶାଶୂଘର ଲୋକଙ୍କ ତାଚ୍ଛଲ୍ୟ ଆଉ ସହିପାରୁନି। ସବୁବେଳେ ଏସବୁ ଶୁଣିକି ମୁଁ ପୂରା ଅସହ୍ୟ ହୋଇପଡ଼ିଲିଣି। ଘଟଣାକୁ ନେଇ ଏପଟେ ଋତୁଙ୍କ ଭାଇ କହିଛନ୍ତି ଯେ, ଗତ ଫେବୃଆରୀ 18ରେ ଦିଲ୍ଲୀର ଚେତନ ନାମକ ଜଣେ ଯୁବକ ସହ ମୋ ଭଉଣୀର ବାହାଘର ହୋଇଥିଲା। ମୋ ଭଉଣୀ ଏମବିଏ ପରେ ଚାକିରି କରିବାକୁ ଚାହୁଁଥିଲା। ହେଲେ ତା ଶାଶୂଘର ଲୋକ ଏହା ପସନ୍ଦ ନଥିଲା। ସ୍ୱାମୀ, ଶାଶୂ ଓ ପରିବାରର ଅନ୍ୟ ସଦସ୍ୟ ଯୌତୁକ ପାଇଁ ମୋ ଭଉଣୀକୁ ହଇରାଣ କରୁଥିଲେ। ଫଳରେ ଏସବୁ ସହି ନପାରି ଆତ୍ମହତ୍ୟା କରିବାକୁ ସେ ବାଧ୍ୟ ହୋଇଥିଲା। ସମ୍ପର୍କୀୟଙ୍କ କହିବା ଅନୁସାରେ, 3 ମାସ ପୂର୍ବେ ଋତୁଙ୍କ ବିବାହ ହୋଇଥିଲା। ବିବାହରେ ଆମେ ନିଜ ସାମର୍ଥ୍ୟଠାରୁ ଅଧିକ ଯୌତୁକ ଦେଇଥିଲୁ। ହେଲେ ଛୋଟ ଛୋଟ କଥାକୁ ନେଇ ଶାଶୂଘର ଲୋକେ ଋତୁଙ୍କୁ ହଇରାଣ କରୁଥିଲେ। ସବୁକିଛି ଠିକ୍ ହୋଇଯିବ, ଚିନ୍ତା କରିବାର ଆବଶ୍ୟକତା ନାହିଁ, ଏସବୁ କହି ଆମେ ଋତୁଙ୍କୁ ବୁଝାଉଥିଲୁ। ହେଲେ ଆମେ ଜାଣିନଥିଲୁ ଶ୍ୱଶୁରଘର ଲୋକଙ୍କ ତାଚ୍ଛଲ୍ୟରେ ସେ ଏତେ ଅସହ୍ୟ ହୋଇପଡ଼ିବ ଓ ଶେଷରେ ସେ ଆତ୍ମହତ୍ୟା କରିବେ। ଅନ୍ୟପକ୍ଷରେ ଋତୁଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତାଙ୍କ ଶାଶୂଘର ଲୋକଙ୍କ ବିରୁଦ୍ଧରେ ଯୌତୁକ ହତ୍ୟା ନେଇ ମାମଲା ରୁଜୁ ହୋଇଛି। ପୁଲିସ ଘଟଣାର ତଦନ୍ତ ଚଳାଇଛି।